ହୋମିଓପାଥିକ ଔଷଧର ଜନକ ସିଏଫ୍ ହ୍ୟାନିମାନଙ୍କ 270ତମ ଜୟନ୍ତୀ ଉତ୍ସବ ଭୁବନେଶ୍ୱର ରେଲ ଅଡିଟୋରିୟମ ଏପ୍ରିଲ 10 ତାରିଖରେ ପ୍ରାଇଭେଟ ହୋମିଓପ୍ୟାଥିକ ଆସୋସିଏସନ ଓଡ଼ିଶା ପକ୍ଷରୁ ପାଳିତ ହୋଇଯାଇଛି। ଉତ୍ସବରେ ମହାମାନ୍ୟ ଅତିଥି ଡାକ୍ତର ପ୍ରଦୀପ ରାଓ, ଡାକ୍ତର ନେତ୍ରାନନ୍ଦ ଭୋଇ, ଅନୁପ କୁମାର ସିଂ, ଡକ୍ଟର ଦେବେନ୍ଦ୍ରନାଥ ମାନସିଂ, ଇଞ୍ଜିନିୟରିଂ ଶ୍ରୀକାନ୍ତ କୁମାର ବର୍ମା, ଅଶୋକ କୁମାର ପାତ୍ର, ଅକ୍ଷୟ କୁମାର ସାହୁ, ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ସିଂହ, ଡକ୍ଟର ବିଜୟ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ହୋମିଓପାଥିକର ଲୋକପ୍ରିୟତା ଏବଂ ଏହି ସେବା ଯୋଗାଇ ଆସୁଥିବା ଡାକ୍ତରମାନଙ୍କୁ ସାଧୁବାଦ ଜଣାଇଥିଲେ। ବିଶ୍ୱରେ ହୋମିଓପାଥିକ ଔଷଧ ଏକ ସରଳ, କମ୍ ଦାମ ଓ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଯୋଗୁଁ ଘରେ ଘରେ ପରିଚିତ। ବହୁ ପୁରାତନ କାଳରୁ ହୋମିଓପାଥି ଔଷଧ ଶିକ୍ଷିତ ବ୍ୟକ୍ତିବିଶେଷ ହୋମିଓପାଥି ପୁସ୍ତକ ଅଧ୍ୟୟନ କରି ଗାଁ ଗହଳିରେ ଡାକ୍ତର ନ ପହଞ୍ଚୁଥିବା ଅଞ୍ଚଳରେ ହୋମିଓପାଥିକ ଔଷଧ ଦ୍ୱାରା ସେବା ଯୋଗାଇ ଦେଇ ଆସୁଛନ୍ତି। ସରକାର ଏହାକୁ ସେବାର ମାନ୍ୟତା ପ୍ରଦାନ କରିଥିବା ବେଳେ ଗତ କିଛି ବର୍ଷ ଏଥିରେ ଅଙ୍କୁଶ ଲଗାଇଛନ୍ତି। ଏହି ସେବାରେ ହଜାର ହଜାର ପ୍ରାକ୍ଟିସନର ଡାକ୍ତର ଗାଁ ଗହଳିରେ ହୋମିଓପାଥିକ ଔଷଧ ଦ୍ୱାରା ସେବା ଯୋଗାଇ ନିଜର ଜୀବନ ଜୀବିକା ଗଢ଼ିଛନ୍ତି। ସରକାର ସେମାନଙ୍କ ଦାବିପତ୍ରକୁ ମାନି ନେଇଛନ୍ତି। ଏହି ମହା ଉତ୍ସବ ଜଣାଇଦିଏ ସାରା ରାଜ୍ୟରେ ହୋମିଓପାଥିକ ଲୋକଙ୍କ ଆଦର ଓ ବିଶ୍ୱାସ ରହିଛି। ଏହି ସେବା ଯୋଗାଇ ଆସୁଥିବା 70 ବର୍ଷ ବୟସର ଡାକ୍ତରଙ୍କୁ ଏକଲବ୍ୟ ପୁରସ୍କାର ଓ ହୋମିଓପାଥିକ ବିଭିନ୍ନ କମ୍ପାନୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନୁଷ୍ଠାନ ଉପଦେଷ୍ଟା ନିହାରଞ୍ଜନ ବିଶ୍ୱାଳ, ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇ, ସମ୍ପାଦକ ପ୍ରଫୁଲ୍ଲ ବାରିକ, କୋଷାଧ୍ୟକ୍ଷ ମହେନ୍ଦ୍ର ସାହୁ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ହନିମାନଙ୍କ ଜନ୍ମଦିନ, ଆପଣ କ'ଣ କହିବେ ଆଜି? ଆପଣ ପରିଚୟ ଟିକେ।
ମୋର ନାମ ଡକ୍ଟର ନେତ୍ରାନନ୍ଦ ଭୋଇ, ଘରୋଇ ହୋମିଓପାଥି ଚିକିତ୍ସାଳୟର ସଭାପତି। ଆଜି ଆମ ଯେଉଁ ସଂଘ ନିର୍ମିତ ହେଇଛି ଏବଂ ଆମେ ପ୍ରାୟ 15,000 ସଭ୍ୟ ସଭ୍ୟା ଏକତ୍ରିତ ହେଇକି ଏ ସଂଘ ଗଠନ କରାଯାଇଛି। ଏହି ସଂଘର ବାର୍ଷିକ ଉତ୍ସବ ଆଜି ଏପ୍ରିଲ 10 ତାରିଖରେ ଆରମ୍ଭ କରାଯାଏ। ଏବଂ ଏହି ଦିନକୁ କାହିଁକି ଆରମ୍ଭ କରିଛୁ ନା, ଏହି ଦିନ ଇଏ ହୋମିଓପାଥିର ସ୍ରଷ୍ଟା ଯିଏ, ସେ ହେଉଛନ୍ତି ଡକ୍ଟର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହାନିମାନ। ସେହି ମହାଶୟ ଆଜିର ଦିନରେ 1795 55 ମସିହାରେ ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ। 1843 ମସିହା ଜୁଲାଇ 2 ତାରିଖରେ ପ୍ୟାରିସ ସହରର ପ୍ୟାରି ନାମକ ନଗରୀରେ ଦେହ ତାକୁ ଛାଡ଼ିଥିଲେ। ଏଇ ତାଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ ଭିତରେ, ଯେତେବେଳେ ଛୋଟବେଳେ ପାଠ ପଢ଼ି, କଲେଜରେ ପାଠ ପଢ଼ି ରାସାୟନିକ ହେଲେ ଏବଂ ବିଜ୍ଞାନ କ୍ଷେତ୍ରରେ ଅଗ୍ରଣୀ ହେଲେ, ସେ ଏଲୋପାଥି ମଧ୍ୟ, ଏଲୋପାଥିରେ ସେ ଥିଲେ ଡକ୍ଟର, ମେଡ଼ିକାଲ କଲେଜରେ ଚାକିରି କରିଥିଲେ। ସେ ଔଷଧ ପ୍ରୟୋଗ କରିବା ତା ରିଆକ୍ସନ୍ ଦେଖି ସେ ଏଲୋପାଥି ଛାଡ଼ି ହୋମିଓପାଥି ଆରମ୍ଭ କରିଥିଲେ। ତେଣୁ ଯେଉଁ ହୋମିଓପାଥି ସେ ପରୀକ୍ଷା କରି ଦେଖିଲେ ଯେ ହୋମିଓପାଥି ଔଷଧରେ ରୋଗ ଭଲ ହୁଏ, କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। କିନ୍ତୁ ଏଲୋପାଥିରେ ଔଷଧର ପରିମାଣ ଅଧିକା ହେଇଗଲେ ରୋଗୀ ମୃତ୍ୟୁମୁଖକୁ ଚାଲିଯାଏ। ତେଣୁ ଏଇ ତାରତମ୍ୟରେ ସେ ଏଲୋପାଥି ଛାଡ଼ି ହୋମିଓପାଥି କରିଥିଲେ। ଏହି ହୋମିଓପାଥି ଔଷଧ ଦ୍ୱାରା ସମଗ୍ର ପୃଥିବୀ କ୍ରମେ ଏତେ ବିସ୍ତାରିତ ହେଲା ଯେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ହୋମିଓପାଥି ଔଷଧ କୋଣେ ଅନୁକୋଣେ, ପଲ୍ଲୀଠାରୁ ନଗର ପର୍ଯ୍ୟନ୍ତ ପ୍ରସାରିତ, ପ୍ରଚାରିତ, ଆଦୃତ ହୋଇଆସୁଅଛି। ଶହକେ ଶତକଡ଼ା 60 ଭାଗ ଲୋକ ହୋମିଓପାଥି ଔଷଧ ବ୍ୟବହାର କରନ୍ତି ଏବଂ ତା ପ୍ରତି ଆକୃଷ୍ଟ ହୁଅନ୍ତି। ସେ ଯିଏ ମହାତ୍ମାଙ୍କର ଜନ୍ମଦିନ ଆଜି, ଆମ ସମସ୍ୟାକୁ ନେଇ ଆମରି ସଂଗଠନ ତାଙ୍କରି ଜନ୍ମଦିନ ଆଜି ପାଳନ କରେ ଏବଂ ଏହି ଦିବସକୁ, ହୋମିଓପାଥି ଔଷଧ ସ୍ରଷ୍ଟାଙ୍କ ଦିବସକୁ ହୋମିଓପାଥି ଦିବସ ବୋଲି ମଧ୍ୟ କୁହାଯାଏ।
ଆଚ୍ଛା, ସମସ୍ତେ କହନ୍ତି ଏଲୋପାଥି ଆଉ ହୋମିଓପାଥି ଭିତରେ ଟିକେ ଫରକ ଦେଖାଯାଏ, କାହିଁକିନା ହୋମିଓପାଥି ଡେରିରେ କାମ କରେ। ତେଣୁ ସେ ବିଷୟରେ କ'ଣ?
ନା। ସେଇଟା ଅନେକ ଧାରଣା ଅଛି। ଔଷଧକୁ, ରୋଗକୁ ଯଦି ଔଷଧ ଠିକ୍ ନ ହେବ, ତେଣୁ କାମ କରେ ନାହିଁ। ତେଣୁ ତାକୁ କୁହାଯାଏ ହୋମିଓପାଥି ଔଷଧ ଟିକେ ହେବ ଯେ ଟିକେ ଡେରିରେ ଲାଗିବ। ଡେରି କରେ ଯଦି ଗୋଟେ ଡାଇରିଆ ରୋଗୀ ଆମେ ଔଷଧ ଡେରି ହେବ, ସେଟା ବହିଯିବ।
ହଁ, ଠିକ ଠିକ ଠିକ।
ତେଣୁ ସେମିତି କିଛି ନାହିଁ। ଡାଇରିଆ ରୋଗୀ ମେଡ଼ିକାଲ ଗଲେ 7 ଦିନ ଲାଗିବ, ସେ ମନିଟର ସାଲାଇନ୍ ଇତ୍ୟାଦି ସବୁ କିଛି ପ୍ରୟୋଗ କରିବେ। କିନ୍ତୁ ଆମର ପାଟିରେ ଔଷଧ 2 ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଔଷଧ ଖାଇଲା ପରେ ଧଡ଼କିରି ତା ରୋଗ ଡାଇରିଆ ରୋଗୀ ସେଇଠି ବନ୍ଦ ହେବ, ଡାଇରିଆ ଆଉ ହେବ ନାହିଁ। ଏଇଟା ହେଉଛି ମୋ ନିଜର ଅନୁଭୂତିରୁ କହୁଛି। ଅନେକ ଗାଁ ଗାଁରେ ଡାଇରିଆ ଲାଗିଗଲେ ବିନା ପଇସାରେ ମୁଁ ତାଙ୍କୁ ମାଗଣା ଚିକିତ୍ସା କରିବାକୁ ପଳେଇଥାଏ।
ଆଚ୍ଛା, ଆପଣ ପାରାଲିସିସ୍ ପାଇଁ ଆପଣ ନିମାପଡ଼ାରେ ସେପଟେ ବହୁତ ନାଁ କମେଇଛନ୍ତି।
ନା, ସେ
ତାର ରହସ୍ୟ ଟିକେ କ'ଣ କହିବେ କି?
ନା, ପାରାଲିସିସ୍ ଗୋଟେ ଏକ ଜଟିଳ ରୋଗ। ସେ ଆର ବିଭିନ୍ନ ପ୍ରକାର ଏ ବିଷୟରେ ମୁଁ ଗୋଟେ ଥରେ ବହି ଲେଖିଥିଲି ଯେ ବହିରେ ପାରାଲିସିସ୍ ଲେଖିବାକୁ ଗଲେ ଯଦି ଆକାର ପ୍ରକାର ସବୁ ଚିହ୍ନ ବର୍ଣ୍ଣନା କରାଯିବ, ତାହେଲେ 90 ପ୍ରକାର ହେଇଯିବ। ମୋର ଅନୁଭୂତି ମୁଁ କହୁଛି 90 ପ୍ରକାର। ସେଇ ଅନୁସାରେ ଔଷଧ ପ୍ରୟୋଗ କଲେ ପାରାଲିସିସ୍ ରୋଗ ଛାଡ଼ିଯିବ। କାରଣ ଅନେକ କିଏ କାହାର ମେଦ ବଢ଼ିଗଲେ ବା କୋଲେଷ୍ଟ୍ରଲ୍ ବଢ଼ିଗଲେ ମଧ୍ୟ ହାଇ ବ୍ଲଡ଼ ପ୍ରେସର ହେଲେ ସେ ରୋଗ ହେଇଯାଏ। କେତେକ ପରିବାରର ଯେଉଁ ଭରଣ ପୋଷଣ କରିବାରେ ଯଦି କିଛି ଅର୍ଥନୀତି ବିପର୍ଯ୍ୟୟ ଘଟିଲା, ସେ ଚିନ୍ତା କରି ଚିନ୍ତା ଶକ୍ତିଟା ବଢ଼ିଗଲା ପରେ ତାଙ୍କର ମଧ୍ୟ ପାରାଲିସିସ୍ ହେଇଯିବ।
ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ଏରସମର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।